ସ୍ମାଇଲ୍, ହାଏ। ଆପଣମାନେ ଦେଖିପାରୁଛନ୍ତି ତ, ବାହାରୁ ବିଦେଶରୁ ବାହାରୁ ଆସୁଛନ୍ତି ଭିଡ଼ିଓ। ହାଇ ଗାଇଜ୍, ମୁଁ ସୁଦର୍ଶନ। ଏଠି ଯେଉଁ ସାଙ୍ଗସାଥିମାନେ ଚାହାନ୍ତି ଟିକେ ରୁଷିଆନ ସହିତ ମଜା କରିବା ପାଇଁ, ଟିକେ ମସ୍ତି କରିବା ପାଇଁ, ଟିକେ ଏନ୍ଜୟ କରିବା ପାଇଁ, ଟିକେ ଝୁମିବା ପାଇଁ, ଟିକେ ଗାଇବା ପାଇଁ, ଏ ହେଉଛି ସେଇ ଜାଗା ଦୋସ୍ତ, ଏ ହେଉଛି ଗୋଆ। ଚାଲନ୍ତୁ, ଆଜିର ଜବରଦସ୍ତ ଭିଡ଼ିଓ ଆମେ ଶୁରୁ କରିବା। ଇଏ ହେଉଛି କଲବା ବିଚ୍। ଆପଣଙ୍କୁ ପୁରା ଏନ୍ଜୟ କ୍ରେଜିକା ସହ ଦେଖେଇବି, ଚାଲନ୍ତୁ। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ଏଠି କେମିତି ଦେଖନ୍ତୁ। ଦେଖୁଛନ୍ତି ତ କ'ଣ ଲେଖା ହେଇଛି? ଏଇଟା କଲବା ବିଚ୍ରୁ ଆଗକୁ ବୋଧେ ପଡ଼ିବ ଏଇଟା ଜୁଏଲ ବିଚ୍ଟା। ବେଶୀ ଫରେନର ଏଇପଟରେ ହିଁ ରହୁଛନ୍ତି। Smile, hi sir, hi sir, hi. ଆପଣମାନେ ଦେଖିପାରୁଛନ୍ତି ତ sir? You from
Смотри, фотографируйся.
You from what? You from India, this India?
Ah, We are from Russia.
You from? Yes. Okay. Like this. Thank you, sir. Thank you, ma'am. ଆପଣମାନେ ଦେଖିଲେ ତ, ଇଏ ବାହାର ଦେଶରୁ ଆସନ୍ତି ବୁଲିବା ପାଇଁ, ଟିକେ ମଜାମସ୍ତି କରିବା ପାଇଁ, ଟିକେ ଏନ୍ଜୟ କରିବା ପାଇଁ। ମୁଁ ଆପଣମାନଙ୍କୁ କହୁଥିଲି, ସେଇ ଜିନିଷ ଏଠି ଚାଲିଛି। ମାନେ ବାହାରୁ ବିଦେଶରୁ ଆସନ୍ତି ଏଠି ଗୋଆ ବୁଲିବା ପାଇଁ। ତାଙ୍କ ସହିତ ଗୋଟେ ଫଟୋ ହେଇଯାଉ। କି ଖରାରେ ଭାଇ! ଗୋଆରେ ଯଦି ମୌସମଟା ଟିକେ ଭଲ ହେଇଯାନ୍ତା, ଆହୁରି ମଜା ଆସନ୍ତା ଭାଇ। ଗୋଆରେ ଖାଲି ଅଧିକାଂଶ ଏଠି ଖରା ଫରା ହିଁ ବେଶୀ ଚାଲୁଛି, ମଜା ହିଁ ଲାଗୁନି। ଏ ମୋହନ, ଗାମୁଛା ଫାମୁଛା ଆଣିଛୁ? ଆଁ ସାର୍, ମନେ ନାହିଁ। ଗାମୁଛା ଫାମୁଛା ଆଣିଥିଲେ ଟିକେ ବିଚ୍ ଫିଚ୍ରେ ଗାଧା ଗାଧି କରିଥାନ୍ତେ। ଆଉ ଏଠି ଯଦି ଗାଧୋଇ ପଡ଼ି ତ ପ୍ୟାଣ୍ଟ ସାର୍ଟ ଶୁଖିବନି, ଆଉ ଟେନସନ୍ରେ ପଡ଼ିଯିବ। ଆଉ ଏତେ ବାଟ ପଳେଇଲେ ଚାଲିକି, ଜଣା ପଡ଼ିଲାନି। କଲବା ବିଚ୍ରୁ ଜୁଏଲ ବିଚ୍ ଆମେ ବହୁତ କେତେ କିଲୋମିଟର ହବ ରେ? 5 କିଲୋମିଟର, 5 କିଲୋମିଟର ପାଖାପାଖି ହବ। ଚାଲିକି ପଳେଇ ଆଇଲି ବିଚ୍ ବୁଲିବାର ନିଶାରେ।